ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଟିରେ ମିଳେଇ ଯାଉଥିବା କଅଁଳିଆ ବରାର ରେସିପି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବହୁତ ଗରମ ହେଉଛି, ତ ଏହି ସମୟରେ ଆପଣ ଏମିତି ବରା ବନେଇକି ଖାଆନ୍ତୁ। ସକାଳ ଟାଇମ୍ କିମ୍ବା ସନ୍ଧ୍ୟାବେଳ ଟାଇମ୍ କିମ୍ବା ଆପଣ ଓଷା ବାର ବ୍ରତରେ ଏମିତି ବରା ବନେଇକି ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ କପ୍ରେ ମୁଁ 2 କପ୍ ଏଠି ବିରି ଡାଲି ରାତି ସାରା ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ 2-3 ଘଣ୍ଟା ମଧ୍ୟ ଭିଜେଇକି ରଖିପାରିବେ। ତ ସକାଳେ ଏହାକୁ 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ମିକ୍ସି ଜାର୍ରେ ଆମେ ଦେଇଦେବା। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଏହାକୁ ବନ୍ଦ କରିଦେବା। ମିକ୍ସି ଜାର୍ଟି ବନ୍ଦ କରିସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗକୁ ଚଲେଇ ନେବା ଆଉ ଏହାକୁ ଦରଦରା କରିକି ଟିକେ ବାଟି ନେବା। ବାଟି ସାରିଲା ପରେ ମୁଁ ଏଠି ଦେଖନ୍ତୁ ସୁଜି ହାଫ୍ କପ୍ ଦେଉଛି, ମାନେ ଛୋଟ ଗିନାରେ ଗୋଟେ ଗିନା ସୁଜି ଦେବେ। ତ 2 କପ୍ ଡାଲିରେ ଆପଣ ହାଫ୍ କପ୍ ସୁଜି ଦେବେ, ବେଶୀ ସୁଜି ଦେବେନି ତ ଭଲ ଲାଗିବନି। ତ ଏହାକୁ ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଭଲ ଭାବରେ ମିକ୍ସ କରିବା। ତ ମୁଁ ଏଠି ଇନୋର ୟୁଜ୍ କରୁନି, ତ ମିକ୍ସ କରିବା ବହୁତ ଜରୁରୀ ଅଛି। ତ ସେଥିପାଇଁ ଏଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ରେଷ୍ଟ ପାଇଁ 2-3 ଘଣ୍ଟା ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ମୁଁ 2-3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏହାକୁ ଖୋଲିକି ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର, ଅଳ୍ପ ଟିକେ କାଟିକି ଦେଇଦେବା। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ହାତରେ ଏମିତି ସେପ୍ ଦେଇକି ତେଲଟି ଗରମ ହେଇସାରିଲା ପରେ ଆପଣ ଏଥିରେ ବରା ଗୁଡ଼ିକୁ ଗୋଟେ ଗୋଟେ କରିକିରି ଛାଣିବେ। ଆପଣ ମନେ ରଖିବେ, ତେଲଟିକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରା ଗୁଡ଼ିକ ଛାଣିବେ। ନହେଲେ ବାହାରୁ ଏହି ବରା ଗୁଡ଼ିକ ଭଲ ଭାବରେ ଆପଣ ଦେଖିବେ କି ଭଲସେ ଏହା କୁକ୍ ହେଇଯାଇଛି, କିନ୍ତୁ ଭିତର ପଟ କଞ୍ଚା ରହିଯାଇଛି। ତ ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ତ ଆପଣଙ୍କର ବରା ଗୁଡ଼ିକ ପରଫେକ୍ଟ ଭାବରେ ଫ୍ରାଏ ହେଇଯିବ। ତ ଗୋଟେ ପଟ ବରା ହେଇଗଲା ପରେ ଆଉ ଗୋଟେ ପଟ ବରା ଆପଣ ଚେଞ୍ଜ କରିଦେବେ, ତ ଏହାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଯାଇଛି। ବରା ଗୁଡ଼ିକ ଏଥିରେ ଦେଇଦେବା ଆଉ ଏହାକୁ ପ୍ରେସ୍ କରିକି ରଖିବା, ତାକି ବରା ଗୁଡ଼ିକୁ ବୁଡ଼ିଯିବ, ପାଣି ସୋକ୍ କରିନେବ। ତାପରେ ଏବେ ସେକେଣ୍ଡ ବ୍ୟାଚ୍ ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକ ଛାଣି ନେବା। ଗୋଟେ ପଟ ହେଇଗଲାଣି ଆମର ବରା ଗୁଡ଼ିକ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଗୋଟେ ପଟ ଆମେ ଏହାକୁ ଚେଞ୍ଜ କରିଦେବା। ତାପରେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଏହି ସେକେଣ୍ଡ ବ୍ୟାଚ୍ର ବରା ଗୁଡ଼ିକ ଆମର ପରଫେକ୍ଟ ଭାବରେ ଫ୍ରାଏ ହେଇଯାଇଛି। ଆମେ ସେମ୍ ଏଥିରେ ଗରମ ପାଣିରେ ଆମେ ଏହାକୁ ବୁଡ଼େଇ ଦେବା ବରା ଗୁଡ଼ିକ। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ଆମେ ପାଣିରେ ବୁଡ଼େଇକି ରଖିଥିଲେ। ଗରମ ପାଣିରେ ବୁଡ଼େଇକି ରଖିବେ, ଥଣ୍ଡା ପାଣିରେ ରଖିବେନି। ତାହେଲେ ବରା ଗୁଡ଼ିକୁ ଭଲ ଭାବରେ ସୋକ୍ କରିବ ଆଉ ନରମ ନରମ ବରା ଗୁଡ଼ିକୁ ଆପଣ ବନେଇକି ରେଡ଼ି କରିପାରିବେ। ଏବେ ଆମର ବରା ଗୁଡ଼ିକୁ ଆମେ ପାଣିରୁ ଛାଣି ନେଲେ ସବୁତକ। ଏବେ ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି, ଅଳ୍ପ କିଛି ଦହି ନେଇଯାଇଛି। ଆମେ ଯେଉଁ ହିସାବରେ ବନେଇବେ ସେଇ ହିସାବରେ ହିଁ ନେବେ। ତ ଏଠି ମୁଁ ଚିନିର ପାଉଡ଼ର ଅଳ୍ପ ଦେଇଦେଉଛି। ଆପଣଙ୍କ ପାଖରେ ଗୋଟା ଚିନି ଅଛି ତ ଆପଣ ଦେଇପାରିବେ, ନାଇଁ ତ ସୁଗାର ଫ୍ରି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଚିନି ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ବରା ଗୁଡ଼ିକ ରଖିଥିଲେ, ତା ଉପରେ ଆମେ ଏହି ଦହିର ବ୍ୟାଟର ଗୋଳେଇକି ରଖିଥିଲେ ସେୟାକୁ ଦେଇଦେବା। ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ତା ଉପରେ ଦେଇଦେବା ଆଉ ଏଥିରେ କଳା ଲୁଣ ଟିକେ, ବିଟ୍ ଲୁଣ ଦେବା ଉପରୁ ଆଉ ଟମାଟୋ ସସ୍ ଟିକେ ଉପରୁ ଚାମଚରେ ଆମେ ଏମିତି ଦେଇଦେବା ଆଉ ଟିକେ ଚିଲି ସସ୍ ମୁଁ ଏଥିରେ ଦେଇଦେଉଛି। ଦେଲା ପରେ ଆମେ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇକି ଏହାକୁ ଟିକେ ସଜେଇ ଦେବା। ଆଉ ଏହା ଏବେ ପରଫେକ୍ଟ ଭାବରେ ହେଇନି, ତ ଆମେ ଏହାକୁ ଆଉ ଗୋଟେ ତଡ଼କା ଲଗେଇବା, ତ ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ ତଡ଼କାଟି ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଟିକେ ତେଲ ଗରମ ହେଇଗଲା ପରେ ସୋରିଷ ଆମେ ଦେଇଦେବା, ଗୋଟା ସୋରିଷ। ଗୋଟା ସୋରିଷ ଦେଲେ ଏହାର ଖାଇବା ପାଇଁ ଏଇ ବରାର ଟେଷ୍ଟଟି ବହୁତ ଭଲ ଲାଗିଥାଏ ଆଉ ଗରମ ତେଲଟି ଦେଲେ ଏଥିରେ ଟିକେ ଟେଷ୍ଟଟା ମଧ୍ୟ ଚେଞ୍ଜ ହେଇଯାଇଥାଏ, ତ ଭଲ ଲାଗିଥାଏ। ତ ଏହି ଯେଉଁ ଆମେ ତଡ଼କା ବନେଇଥିଲେ, ଏଥିରେ ଆମେ ବରାରେ ଦେଇଦେବା। ଏବେ ଆମର ପରଫେକ୍ଟ ବରା ରେସିପି ବନିକି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। Thank you.